ଅମୁଲ ରାମପୁର ପଞ୍ଚାୟତ ମେଲକୁନ୍ଦେଲ ଗ୍ରାମଠାରେ ଆଦିବାସୀମାନଙ୍କର ପରମ୍ପରାର ପର୍ବ ଗୋଟିବନ୍ଧା ଓ ମା ଠାକୁରାଣୀଙ୍କ ପର୍ବ ଆରମ୍ଭ ହୋଇଯାଇଛି। ଏହି ପର୍ବରେ ଅନେକ ଗ୍ରାମରୁ ଲୋକମାନେ ଆସି ଗୋଟିଏ ଜାଗାରେ ଏକତ୍ରିତ ହୋଇ ଏହି ପର୍ବକୁ ବହୁ ଆନନ୍ଦର ସହିତ ପାଳନ କରାଯାଏ ଏବଂ ଭିନ୍ନ ଭିନ୍ନ ବେଶ, ବାଦ୍ୟ ଓ ବିଭିନ୍ନ ପ୍ରକାର ସାମଗ୍ରୀ ଧରି ନାଚିବା ଦେଖିବାକୁ ମିଳିଥାଏ।
ମେଲକୁଦେଲ ମଞ୍ଚ ଯାଉଛେ ରାମପୁର, ତ ଆମର ରାମପୁର ଭାନାପନି ରାମପୁର। ଆମେ ଆଜିକାଲି ନାକି ମାରୁଛୁ, ଗୋଟା ମାରୁଛୁ ଆମର ମେଲକୁଦେଲ ଗାଁନେ। ସବୁ ଲାଗି ଭାଇମାନେ ମିଶିବିରି କରେ କାମ କର୍ମ। ଯେତେ ଆମର ସମଧିମାନେ, ଭାଇମାନେ, ପଞ୍ଚାୟତ ସେଟା, ବ୍ଲକ ସେଟା, ଆମେ ହଉଛୁ ମେଲକୁଦେଲ।
ବିନୋଦ ମାଝୀ, ମେଲକୁନ୍ଦେଲ। ଆଉ ଏ ଆଦିବାସୀ ଟୋକି ପର୍ବର ବ୍ଲକ ସଦସ୍ୟ। ଆଉ ଇଏ ଆମ ଟୋକି ପର୍ବ ପ୍ରତି ବର୍ଷକେ ଥରେ, 12 ମାସରେ ଥରେ ଏଇଟା ପାଳନ କରାଯାଏ। ଏ ଟୋକି ପର୍ବରେ ଆମ 2022-23 କେ ନେଇକରି, 23 ସ୍ୱାଗତମକେ ନେଇକରି ଆମର ଏ ଟୋକି ପର୍ବ ପାଳନ କରାଯାଉଛେ। ଆଉ ଏଇନ ଆମର ଯେତେ ବି ଆମର ମା ଧରଣୀ ରାଣୀର ଆଶୀର୍ବାଦରେ ସେଟା କରାଯାଏସି। ଆଉ ସେମାନଙ୍କୁ ଆମେ ଏଟା ସଂକଳ୍ପ କରିଥିସୁ ଯେ ଆମ ରୋଗ ଶୋକ ନିବାରଣ କରବ ବୋଲିକରି। ଆଉ ଆମର ଯେତେ ବି କାମ ଧାମ ଯାଇଥିସନ୍, ସେ ଭାଇମାନେ ସମସ୍ତେ ଆସି ଏକତ୍ରିତ ହେଇକରି ଏ ଟୋକି ପର୍ବକେ ପାଳନ କରାଯାଏସି। ଆଉ ସମସ୍ତ
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।